ଆମର କ'ଣ କରିବ ବର୍ତ୍ତମାନ ମୋ ହାତରେ ଏତେ ଯୁକ୍ତି ଲଗେଇଛି ଏଇ ଯୋଉ MI sir. ହଁ, ଆମେ ଖାଇମୁ, ଯା ଆମର କ'ଣ କରିବ। ହଁ, ବର୍ତ୍ତମାନ ଏଇ ସାର୍ ମୋତେ କହିଲେ ଯା ଆମର କ'ଣ କରିବ।
5 ମାସ ହେବ ମିଳୁନାହିଁ ରାସନ। ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ମାଗଣା ପାଉଛ, ଏତେ ହୋ ହାଲ୍ଲା କାହିଁକି? ଡିଲର ଯୋଗାଣ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ହିତାଧିକାରୀ। କେହି ଭୋକରେ ମରିବା ନାହିଁ ଲକ୍ଷ୍ୟ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଚାଉଳ ଓ ଗହମ। ମାତ୍ର ହିତାଧିକାରୀମାନେ ପାଉନାହାନ୍ତି ମାସ ମାସ ଧରି ଚାଉଳ କି ଗହମ। ଅଭିଯୋଗ କଲେ ରାଜନୈତିକ ବାହୁଛାୟା ତଳେ ରହୁଥିବା ଡିଲରଙ୍କ ଧମକ ଓ ଯୋଗାଣ ଅଧିକାରୀଙ୍କ ନାଲି ଆଖିର ଶିକାର ହେଉଛନ୍ତି ହିତାଧିକାରୀ। ଏହିଭଳି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବାସୁଦେବପୁର ବ୍ଲକ କରଞ୍ଜ ଆଡ଼ିଆ ପଞ୍ଚାୟତର 3 ନମ୍ବର ୱାର୍ଡରୁ 9 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ରାସନ ଚାଉଳ ଓ ଗହମ ବଣ୍ଟନ ଦାୟିତ୍ୱରେ ଡିଲର ଭାବେ ଅଛନ୍ତି କ୍ଷୀରମଣି ସାହୁ। ଡିଲର ଭାବେ କ୍ଷୀରମଣି ଥିବାବେଳେ ତାଙ୍କ ଦେଢ଼ଶୁର ପ୍ରଦୀପ ସାହୁ ସବୁକିଛି ବୁଝାବୁଝି କରୁଛନ୍ତି। 5 ମାସ ହେଲା ଏହିସବୁ ୱାର୍ଡର ଖାଉଟିମାନଙ୍କୁ ରେସନ ସାମଗ୍ରୀ ମିଳିପାରି ନାହିଁ। ପରେ ହିତାଧିକାରୀମାନେ ଏନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ ବି ଯୋଗାଣ ବିଭାଗ ଅଧିକାରୀ ଅଜୟ କୁମାର ଦାସଙ୍କର ଅଜବ ଯୁକ୍ତି, ମାଗଣା ଚାଉଳ ପାଉଛ, ଏତେ ବ୍ୟସ୍ତ କାହିଁକି? ପରେ ଏହି ଘଟଣାକୁ ନେଇ ତାତି ଉଠିଥିଲେ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତରୁ ଆସିଥିବା ମହିଳାମାନେ। ପାଟିତୁଣ୍ଡ ଓ ପରିସ୍ଥିତି ଅଣାୟତ୍ତ ହେବାରୁ ବାସୁଦେବପୁର ଥାନାଧିକାରୀ ସାବିତ୍ରୀ ପଣ୍ଡା ସଦଳବଳେ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କେଉଁ ପରିସ୍ଥିତିରେ 5 ମାସ ଧରି ଗହମ ଓ ଚାଉଳ ଦିଆଯାଉନଥିଲା ଓ ଏବେ କାହିଁକି 3 ମାସର ଚାଉଳ ଦିଆଯାଇ 2 ମାସର ଚାଉଳ କଟାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଏମ୍ଆଇ ଅଜୟ କୁମାର ଦାସ ଦେଇପାରିନଥିଲେ। ଘଟଣା ପ୍ରସାରଣ ପର୍ଯ୍ୟନ୍ତ ବ୍ଲକ ପରିସରରେ ଉତ୍ତେଜନା ଲାଗି ରହିଛି। ଏବେ ଦେଖିବାକୁ ବାକି ରହିଲା, ହିତାଧିକାରୀଙ୍କ ରାସନ ଚାଉଳ ଓ ଗହମ ନ ଦେଇ ଡିଲରଙ୍କ ଉପରେ କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ନା ଭୋକରେ ମରିବେ ସାଧାରଣ ଲୋକେ।
ମୋ ନାଁ ସତ୍ୟବତୀ ନାୟକ।
କଣ ହେଇଛି? କଣ ପାଇଁ ଆସିଛି?
5 ବାର ଚାଉଳ ଦଉନି, 5 ବାର ଚାଉଳ ଦଉନି। ଆମେ ଯଦି କମ୍ପ୍ଲେନ୍ କରୁନୁ।
କିଏ ଦଉନି କିଏ?
ଆମ ଡିଲର ବାଲା କ୍ଷୀରମଣି, ଡିଲର ବାଲା କ୍ଷୀରମଣି ଆଉ ଦଉନି। ସେ ହଉଛି ଆମେ ଯଦି କମ୍ପ୍ଲେନ୍ କଲୁ, 2 ମାସରେ ଚାଉଳ ଦେଇକି 3 ମାସରେ ଖାତାରେ ପକେଇଲା। ଆମେ କମ୍ପ୍ଲେନ୍ କରିକି ଘରେ ଚାବି ପକେଇଲୁ। ଚାବି ପକେଇଲା ପରେ ଆମେ ଇଏ MLA sir order ଦେଲେ, ଚାବି ଭାଙ୍ଗି ଦିଅ। ଭାଙ୍ଗି ଦେଇକି ଅନ୍ୟ ଲୋକକୁ ଚାଉଳ ଦଉଛି। ଆମେ ଆସିଛୁ ସେଇଥିପାଇଁ ଅଫିସ।
ଯୋଉ ଚିରିକୁଟି ଦଉଛି, ସେ ମେସିନ୍ ଚିରିକୁଟି ଦଉଛି ନା ହାତରେ ଲେଖିକି ଦଉଛି?
ଚିରିକୁଟି ଦଉନି, ଆମ ଖାତାରେ ଲେଖୁଛି, ଖାତାରେ।
ଚିରିକୁଟି କିଛି ଦଉନି ଆପଣଙ୍କୁ?
ନା, MI ବତେଇ ଅର୍ଡର ଦେଲା, ଚାବି ଭାଙ୍ଗି ଦିଅ। ଚାବି କାଟି ଦେଇ ଅନ୍ୟ ଲୋକ ଚାଉଳ ଦଉଛି।
ତମେ ଏମ୍ଆଇ କଣ କରିବ ଚାହୁଁଛ?
ଆମେ ଏମ୍ଆଇଟା କହୁଛୁ, ତମେ ଆମ ସମାଧାନ କରିଦିଅ। କ୍ଷୀର ବାଲା କି ଡିଲର ବାଲାକୁ ଡକ, ଆମେ ସାମ୍ନା ସାମ୍ନି କରିଦିଅ, ଆମେ ଚାଉଳ କେମିତି ପାଇବୁ। ଆମେ ଆସୁ, ଆମେ MLA ଜମା ଆମ କଥା ନାରାଜ, ଆମକୁ ଡାକିବିନି କି ଫୋନ କରିବିନି।
କହିଛୁ କୁଞ୍ଚି ଭାଙ୍ଗିଆ ନାଗି, ଯା ଆମର କ'ଣ କରିବ ବର୍ତ୍ତମାନ ମୋ ହାତରେ ଏତେ ଯୁକ୍ତି ଲଗେଇଛି ଏଇ ଯୋଉ MI sir. ହଁ, ଆମେ ଖାଇମୁ, ଯା ଆମର କ'ଣ କରିବ। ହଁ, ବର୍ତ୍ତମାନ ଏଇ ସାର୍ ମୋତେ କହିଲେ ଯା ଆମର କ'ଣ କରିବ।
ତମେ କଣ କରିବ? ବିଜୁ ପଟ୍ଟନାୟକଙ୍କ ତତ୍ତ୍ୱକୁ ମାନିବ ନା କଣ? ବିଜୁ ପଟ୍ଟନାୟକ କହିଥିଲେ ଯୋଉ ଅସାଧୁ କର୍ମଚାରୀ ତାଙ୍କୁ ମାଡ଼ର ଆବଶ୍ୟକ ଅଛି, ତମେ କଣ ସେୟା କହୁଛ?
ହଁ, ଆମ ଆଉ ସେ କ'ଣ ଆମ ବୁଝିବେନି? ଯେତେବେଳେ ଆମେ ଆମର ଯାହା କରିବାର କରିବୁ, ଆମେ ଛାଡ଼ିବୁ କାହିଁକି?
ମୁଁ ଶକୁନ୍ତଳା ବେହେରା, କରଞ୍ଜାରୁ ଆସିଛୁ।
କଣ ପାଇଁ ଆପଣ ମା ଆସିଛନ୍ତି?
ଆସିଛୁ ସାର୍, ଆପଣ ଆମର ଚାଉଳ ଦଉନାହାନ୍ତି।
କିଏ ଦଉନି କିଏ?
ଦଉନି ସରପଞ୍ଚ, ପୂର୍ବତନ ସରପଞ୍ଚ ସେ କ୍ଷୀରମଣି ସାହୁ ଆଉ ପ୍ରଦୀପ ସାହୁ। ପ୍ରଦୀପ ଔରବ ତାଙ୍କ ଭାଇ ବୋହୂ, ସେ ହେଉଛି କ୍ଷୀରମଣି ସାହୁ। ସେ ତାର କ'ଣ ଡିଲର ଧରିଛନ୍ତି। ଡିଲର ବାଲା ଯେତିକି ଧରିଛନ୍ତି, ଯଦି ଧରିଛନ୍ତି, କିନ୍ତୁ ଭଲ ଭାବରେ ଦଉନାହାନ୍ତି ଚାଉଳ।
ମାସ ହେଲା ପାଉନି?
ଆମେ 5 ମାସ ହେଲା ଆଜ୍ଞା ପାଇନୁ।
ମାନେ ଏମ୍ଆଇ କଣ କହୁଛନ୍ତି?
ଏମ୍ଆଇ କହୁଛି ମୁଁ ବୁଝିବିନି।
ବୁଝିବ କିଏ?
ବୁଝିବ କହୁଛନ୍ତି ଯିଏ ଯୋଉଠି ଆସିଛ ସେଇଠିକି ଯାଅ, ଆମେ ବୁଝିପାରିବୁନି। ଆମେ ସିଏ ଖାଇଲା, ମୁଁ ବି ଖାଇବି, ଏଇ କଥା କହୁଛନ୍ତି। ଆଉ ସବୁବେଳେ ଏମିତି କରୁଛନ୍ତି, ଆମେ କ'ଣ କରିବୁ? ଗରିବ ଲୋକ, ନହେଲେ ନ ହେବ, ଚାଉଳ ନିହାତି ଦରକାର କି ନାହିଁ?
ତାମାନେ ଡିଲର ଖାଇଲେ ଏମ୍ଆଇ ମଧ୍ୟ ଖାଇବେ?
ଏବେ ଏମ୍ଆଇ ବି କହୁଛନ୍ତି ମୁଁ ଖାଇବି, ସିଏ ବି କହୁଛନ୍ତି ମୁଁ ବି ଖାଇବି। କ'ଣ କରିବ କର, ଆଉ ଆମେ କିଛି ବୁଝିବୁନି।
କଣ କରିବେ ତାହେଲେ?
କ'ଣ କରିବୁ? ଆମେ ଆଜି ଏଇଠି ରହିବୁ, ଆଉ ଯେ ରହିବୁ, ସକାଳ ହେବା ପର୍ଯ୍ୟନ୍ତ ତାଙ୍କୁ ନେଇକି ହିଁ ଯିବୁ। ଯଦି ନ ହେବ ତାହେଲେ ସିଏ ଆସନ୍ତୁ, କ୍ଷୀରମଣି ଆସନ୍ତୁ, ଆମ ଆଗରେ ସମାଧାନ କରନ୍ତୁ ଯେ ହଁ, ମୁଁ 5 ମାସର ଚାଉଳ ଦେବି, ଆଉ ଏମାନେ ଆଉ ହାତ ଗୋଡ଼ ତଳେ ପଡ଼ିକି ଯାଆନ୍ତୁ। ଆମେ ଏଇଆ ହିଁ ଚାହୁଁଛୁ। ଯଦି ନ ପାରିବ ତାହେଲେ ଡିଲର ଚେଞ୍ଜ କରିଦିଅନ୍ତୁ। ଆମେ ଏଇଟା ହିଁ ଅନୁରୋଧ କରୁଛୁ ଏମ୍ଆଇଙ୍କ ଆଗରେ। ଏମ୍ଆଇ କିନ୍ତୁ ବୁଝୁନାହାନ୍ତି।
ପୁର, ମୋ ନାଁ ହେଲା ବିଦ୍ୟାଧର ସାହୁ, କରଞ୍ଜାଡ଼ିଆ ପଞ୍ଚାୟତ। ଆମର କ୍ଷୀରମଣି ସାହୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛନ୍ତି।
5 ବାରର ଚାଉଳ ଆମେ ପାଇବୁ, ଆମକୁ ନ ଦେଇକି ଆମକୁ 3 ବାରର ଚାଉଳ ଦେଉଛନ୍ତି, ଆଉ 2 ବାର ଚାଉଳ ଗଡ଼ପ କରୁଛନ୍ତି। କହିଲେ ଯେ କହୁଛନ୍ତି ଆମର ଚାଉଳ ଇସ୍ୟୁ ହେଇନାହିଁ, ଆଉ ଏଭଳି ବାଗ ବତାଉଛନ୍ତି, ଦେଉନାହାନ୍ତି। ପ୍ରତ୍ୟେକ ବାରିରେ ଚାଉଳ ଆସିବ, ସବୁ ଡିଲର ବାଲା ଦେଇସାରିବେ, ଇଏ ତାଙ୍କ ମାସେ ଦେଢ଼ ମାସ ପରେ ଦେବେ। ଚାଉଳ ପୋକ ଖାଇସାରିବନି, ଏଣେ ସବୁ ଟେଳା ହେବନି, ଏଣେ ବର୍ଷା ହେଇକି ଭିଜିବ, ଉଦା ଟେଳା ଚାଉଳ ଦେବ। କହିଲେ ମୁଁ ଯେତେବେଳେ ମୋ ଇଚ୍ଛା ଦେବି, ତମ କଛାରେ ମୁଁ ରହିଛି, ଏଇଭଳି କହିକି ଆମକୁ ସବୁବେଳେ ପାଇଁ ହଇରାଣ କରୁଛି। ତାପରେ ଆମେ ତ 5 ବାରର ଚାଉଳ ପାଇମୁ, ଆମେ 3 ବାର ଚାଉଳ କ'ଣ ପାଇଁ ନେବୁ? ଆମେ କହିଲା ପରେ ସେ କହିଲା ମୁଁ ଦେବିନି, ମୋର କ'ଣ କରିବ ଯାଅ। ଆମେ ବର୍ତ୍ତମାନ ବ୍ଲକକୁ ଆସିଛୁ, ବ୍ଲକରେ ଏମ୍ଆଇକି ଜଣେଇଲୁ, ଏମ୍ଆଇ କହୁଛନ୍ତି ହଁ ଇସ୍ୟୁ ହେଇଯାଇଛି, ଆଉ ସେ ଦଉ ନ ଦଉ ସେ କଥା ସିଏ ବୁଝିବ, ମୁଁ ସେଥିରେ କିଛି ବୁଝିବାର ନାହିଁ। ଏମ୍ଆଇ ସାର୍ ଯଦି ଇସ୍ୟୁ କରୁଛନ୍ତି, ଡିଲର ବାଲାଙ୍କର କ'ଣ ଏତେ ଭାव ହେବ? ସେ କହୁଛନ୍ତି ନା ଆମେ ଦମୁନି, ଆମର କ'ଣ କରିବ ଯାଅ ବ୍ଲକର। ତାହେଲେ ଏମ୍ଆଇ ତାହେଲେ କ'ଣ ପାଇଁ ରହିଛନ୍ତି ବ୍ଲକରେ? ତାହେଲେ ଏମ୍ଆଇଙ୍କର ସବୁ ହାତ ରହୁଛି ଡିଲର ବାଲାଙ୍କ ସହିତ, ଏମାନେ କିଛି ପଇସା ପତ୍ର ଲାଞ୍ଚ ଖାଉଛନ୍ତି ବୋଲି ଏଭଳିଆ କଥାବାର୍ତ୍ତା କରୁଛନ୍ତି ନା ନହେଲେ କାହିଁକି କୁହନ୍ତେ? କହୁଛନ୍ତି ଆମେ ଡାକି ପାରିବୁନି, ତମେ ଡକାଅ। ଆମେ କହିଲୁ ସାର୍ ଆମେ ତ ଡାକିଲେ, ଆମେ ଆଇଲୁ ଘରୁ ବ୍ଲକକୁ, ଆମେ ଡାକିଲୁ ସେ ଆଇଲାନି, କେଉଁଠି ଲୁଚିଲା, ଆଉ ତାହେଲେ ଆମେ ତାଙ୍କୁ କେମିତି ନେଇକି ଆସନ୍ତୁ? ଆପଣ ଇସ୍ୟୁ କରୁଛନ୍ତି ଚାଉଳ, ଡିଲର ବାଲାକୁ ଡକେଇ ଦିଅନ୍ତୁ, ଡିଲର ବାଲା ଆସନ୍ତୁ, ତାପରେ ମୁହାଁମୁହିଁ ହେଇଯିବ, ଆପଣ କହିବେ ଯେ ହଁ ଦେଇଛୁ, ସିଏ କେମିତି ଆମ ସାମ୍ନାରେ ମନା କରିବେ ଯେ ଆମେ ଦେଇନାହୁଁ, ତାପରେ ଆମେ ଜାଣିବୁ। ତେଣୁ ବର୍ତ୍ତମାନ ସେ ତ ଡକାଉନାହାନ୍ତି, କହୁଛନ୍ତି ଆମେ ଡାକିବୁ କାହିଁକି, ତମେ ଡକାଅ। ଆମେ ଡାକିଲେ ଆସିଲେନି। ତାମାନେ ଡିଲର ବାଲାକୁ ଯଦି ନ ଡକାଉଛନ୍ତି ଏମ୍ଆଇ, ତାହେଲେ ଏମ୍ଆଇଙ୍କର ହାତ ରହୁଛି, ତାଙ୍କଠାରୁ ପଇସା ପତ୍ର କିଛି ଖାଇଛନ୍ତି, ନହେଲେ ଏମିତି ବ୍ୟବସ୍ଥା କାହିଁକି ହୁଅନ୍ତା? ଆମ ଗରିବ ଲୋକମାନଙ୍କୁ ସରକାର ଦେଉଛି ସାହାଯ୍ୟ, ଚାଉଳ ମାସକୁ ମାସ ଦେଉଛି, ଆମେ ପ୍ରତି ମାସକୁ ମାସ ପାଇବା କଥା। ଆଜି 5 ମାସ ହେଲାଣି ଏପର୍ଯ୍ୟନ୍ତ ଆମ ଚାଉଳ ମିଳୁନି। ଆମ ଚାଉଳକୁ ସରକାର ଦେଉଛି, ଇଏ ଡିଲର ବାଲା ଏମ୍ଆଇ ମାରି ଖାଉଛନ୍ତି। ୟାର କାରଣ କ'ଣ? ୟାର କିଛି ପ୍ରତିକାର ନ କଲେ ଆମେ ବ୍ଲକ ବର୍ତ୍ତମାନ ଘେରାଉ କରିଛୁ, ବର୍ତ୍ତମାନ ବ୍ଲକରେ ଛାଡ଼ିକି ଯିବୁ ନାହିଁ, ଆଜି ବ୍ଲକରେ ଏଇଠି ଅନଶନ କରିବୁ, ଆମର ଏଇଟା ପ୍ରତିଜ୍ଞା।
ଆପଣଙ୍କର ପରିଚୟ କ'ଣ?
ପଦ୍ମାବତୀ ମହାପାତ୍ର।
କ'ଣ ହେଇଛି, କ'ଣ ପାଇଁ ଆଜି ଆସିକି ଏମ୍ଆଇ ଅଫିସ ଘେରାଉ କରୁଛନ୍ତି?
ଆମ ଚାଉଳ 5 ମାସର ଚାଉଳ ଦଉନି, 3 ମାସର ଚାଉଳ ଦେଇକି ଆଉ 2 ମାସର ଚାଉଳ ଦଉନି।
କିଏ ଦଉନି? କିଏ?
ଇଏ କ୍ଷୀରମଣି ସାହୁ, ତା ଦେଢ଼ଶୁର ହେଉଛି ପ୍ରଦୀପ ସାହୁ, ସେ ହେଉଛି କ୍ଷୀରମଣି ସାହୁ ଡିଲର, ତା ନାଁ ଡିଲର, ତା ଭାଇ ତା ଦେଢ଼ଶୁର ହେଉଛି, ସେ ଦେଉଛି ଚାଉଳ।
କ'ଣ କହୁଛନ୍ତି? କ'ଣ
କହୁଛନ୍ତି? ଚାଉଳ ମୁଁ ଆଣି ନାହିଁ, ସେ ହେଉଛି ମୋ ସାଇଟ୍ ଖୋଲିଲାନି, ମୋ ଦେହ ଭଲ ଥିଲାନି, ମୁଁ ମେଡ଼ିକାଲ ଆଗରେ କହିଲା ସାଇଟ୍ ଖୋଲା ହେଇଥିଲାନି। ଆମେ କହିଲୁ ସବୁ ସରପଞ୍ଚର ସାଇଟ୍ ଖୋଲା, ତୋର କ'ଣ ଡିଲର ବାଲାଙ୍କର ସାଇଟ୍ ଖୋଲା, ତୋର କ'ଣ ସାଇଟ୍ ଖୋଲାନି? ଫେର କହିଲା ମୁଁ ଦେହ ଭଲ ଥିଲାନି, ମୁଁ ମେଡ଼ିକାଲ ଥିଲି, ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି, ସେଇଥିପାଇଁ ମୁଁ ଅସୁବିଧାରେ ଦେଇପାରିଲିନି। ସାଇଟ୍ ଖୋଲିଲା ସବୁ ଆମ ଆଉ ଯେଉଁ କରଞ୍ଜାଡ଼ିଆ ପଞ୍ଚାୟତର ଆଉ 2ଟା 3ଟା ଡିଲରଙ୍କର ତାଙ୍କର ସାଇଟ୍ ଖୋଲା, ସେ 5 ହଜାର ଦେଲା, ତୋର ସାଇଟ୍ ଖୋଲିଲାନି, ତୁ ଦେଇପାରିଲୁନି।
ଏମ୍ଆଇ କ'ଣ କହୁଛନ୍ତି ବର୍ତ୍ତମାନ?
ଏମ୍ଆଇ କହୁଛନ୍ତି ଆମେ କାଲିକି ଏଇ ଝମିଲା ଦୋଷ, ଆମେ ମିଡ଼ିଆ ଫିଡ଼ିଆ ଡକେଇଥିଲୁ, ମିଡ଼ିଆ ଯାଇଥିଲେ, ଆମେ ଚାବି ପକେଇ ଆସିଥିଲୁ। ସେ ଆଜି ଏମ୍ଆଇ କହିଲେ ତମେ ଚାବି ଖୋଲିକି ଚାଉଳ ଦିଅ। ସେ ଚାବି ଯେମିତି ଏମ୍ଆଇ କହିଲେ ସେ ଚାବି କାଟିକି ଚାଉଳ ଦେଉଛି ଲୋକଙ୍କୁ, ଚାବି ଭାଙ୍ଗି ଚାବି ଆରିର କାଟିକି ଚାଉଳ ଦେଉଛି।
ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ? ଚାଉଳ ତ
ବର୍ତ୍ତମାନ ଆମେ 5 ମାସର ଚାଉଳ ନ ମୁଁ ଯିବୁ, ନହେଲେ ଏଇ ବ୍ଲକରେ ଚାବି ପକେଇବୁ।
ସେ କେତେ ମାସରେ ଚାଉଳ ଦଉଛି?
ସେ ଦଉଛି 3, ଆଗର କାଲି ଦେଲା 2 ମାସ ଚାଉଳ ଲୋକଙ୍କୁ, 2 ମାସ ଯାଇ 3 ବାର ଖାତାରେ ପକେଇଲା। ସେମାନେ ଦେଖିଲା ପରେ ତାପରେ ଅଭିଯୋଗ କଲା ପରେ ଆମେ ଆଉ ଚାଉଳ ସେମାନେ କେହି ନେଲେନି। ତାପରେ ଆମେ ଆସିକି କାଲି ଯେମିତି ମିଡ଼ିଆ ଫିଡ଼ିଆ ଡକେଇକି ଯେମିତି କଲୁ, ସେଠୁ କହିଲା ମୁଁ 3 ମାସର ଦେମି, 2 ମାସର ଦେଲା, ଫେର କହିଲା ମୁଁ 3 ମାସର ଦେମି, ଆଉ 2 ମାସର ନା ଆଉ 2 ମାସ ସାଇଟ୍ ଖୋଲିଥିଲାନି, ମୁଁ ଚାଉଳ ଉଠେଇ ନାହିଁ, ଚାଉଳ ଇସ୍ୟୁ ହେଇନାହିଁ। ଆଉ ସବୁ ଅନ୍ୟ ଲୋକ ଅନ୍ୟ ଡିଲର ଫେର ଦେଲା କେମିତି, ତାଙ୍କର ସାଇଟ୍ ଖୋଲିଲା କେମିତି, ସେ ଫେର ଲୋକଙ୍କୁ ଦେଲା କେମିତି, ବାଣ୍ଟିଲା କେମିତି, ତୋର କାହିଁକି ସାଇଟ୍ ଖୋଲିଲାନି? ନା ମୋର ମେଡ଼ିକାଲ, ମୁଁ ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲ ଥିଲି। କେହି ଜାଣିପାରିଲେନି ତୁ ମେଡ଼ିକାଲ ପଡ଼ିଥିଲି ବୋଲିକି, କେହି ଜାଣିପାରିଲେନି ଆମ ଗାଁ ଲୋକ।
ଏଇ ଯୋଉ ଏମ୍ଆଇ କ'ଣ ତାଙ୍କ ସେ ଡିଲରଙ୍କ ସହିତ ମିଳିମିଶି ଖାଉଛନ୍ତି ନା? ମାନେ ଏମ୍ଆଇ
ଏମ୍ଆଇ କିଛି ଖାଇଛି? ଏମ୍ଆଇ ଯଦି ନ ଖାଇছে ସେ ଆମେ ନାରୀମାନେ ଚାବି ପକେଇଥିଲୁ, ଆମ ନାରୀମାନଙ୍କ ପରମିଶନ ନେଇକି ଏମ୍ଆଇ କ'ଣ ପାଇଁ ତାଙ୍କୁ ଇଏ ହେଉଛି ଦେଲା ହେଉଛି ତମେ ଚାବି କାଟିକି ଚାଉଳ ଦିଅ ବୋଲିକି? ଏମ୍ଆଇ କିଛି ଖାଇଛି? ଏମ୍ଆଇ ଯଦି ନ ଖାଇଛି ଏମ୍ଆଇ ଜାଣିଲା କେମିତି? ନାରୀ ଏମ୍ଆଇ ପଚାରିଲାନି କିଏ ଚାବି ପକେଇଛି? ଯୋଉମାନେ ଚାବି ପକେଇଛି ସେଇମାନଙ୍କୁ ହାତରେ ସାଙ୍ଗରେ ଧରିକି ମୋ ଅପସିକା କ'ଣ ପାଇଁ ଏମ୍ଆଇ କହିଲାନି? ଏମ୍ଆଇ ତା ଇଚ୍ଛାରେ କ'ଣ ପାଇଁ ସେ କହୁଥିଲେ ତାକୁ ଚାବି କାଟିକି ଚାଉଳ ଦେ ବୋଲିକି? ଏମ୍ଆଇ ତାହେଲେ କିଛି ଖାଇଛି? ଏମ୍ଆଇ ଚାକିରି କଲା ଲୋକ ସବୁ ଆମେ ଗରିବ ହେଲୁଣି, କାରଣ ଆମ ମୁଣ୍ଡ ଉପରେ ଗୋଡ଼ ଦେଇ ଚଳିବ ନା? ସରପଞ୍ଚ ହେଇଛି ଆମ ଦେଇ ହେଇଛି ନା କ'ଣ ତା ଏକୁଟିଆ ସେ ସରପଞ୍ଚ ହେଇଗଲା ନା?
ମୁଁ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ସାର୍ ଅଭିଯୋଗ ଯେ ଆମେ 5 ବାରିର ଚାଉଳ ପାଇପାରୁନାହୁଁ। ଫେବୃଆରୀ ମାର୍ଚ୍ଚ 2 ବାରିର ଚାଉଳ ବାକି ଅଛି, ତା ପ୍ଲସ୍ ଜୁଲାଇ ଅଗଷ୍ଟ ସେପ୍ଟେମ୍ବରର 3 ମାସର ଆଖି ନେଇଛି। ଆଖି ନେଇକି ସାର୍ ସେ 2 ବାରିର ଚାଉଳ ଦେବା ଯୋଗୁଁ ଆମେ ଅଭିଯୋଗ କଲାରୁ ସେ 3 ବାରି ଚାଉଳ ସେ ଦେବା ପାଇଁ ରାଜି ହେଉଛି, କିନ୍ତୁ ଆମେ 2 ବାରି ଆଉ ଚାଉଳ କେମିତି ପାଇବୁ? ସେଥିପାଇଁ ଆମେ କାଲି ଅଭିଯୋଗ କରିକି ମିଡ଼ିଆ ଡାକିକି ତାଲା ପକେଇଥିଲୁ। ଏମ୍ଆଇ ସାର୍ଙ୍କର କ'ଣ ମା ହକଦାର ଯେ ଆଜି ତାଙ୍କ ଏମ୍ଆଇ ସାର୍ ତାଙ୍କୁ କହିଛନ୍ତି ଆମ ତାଲା ଭାଙ୍ଗିକି ତାହେଲେ ହେଉଛି ଆମେ ଚାଉଳ ଦିଅ। ଯଦି ସାର୍ ସେ ଏମ୍ଆଇ ସାର୍ ଚାବି ଭାଙ୍ଗିକି ତାଲା ଭାଙ୍ଗିକି ଚାଉଳ ଦେବା ପାଇଁ କହିଛନ୍ତି, ତାହେଲେ ଆଜି ଏମ୍ଆଇ ସାର୍ ମୋ ସାଙ୍ଗରେ ଚାଲନ୍ତୁ। ଆମ ଅଭିଯୋଗ କରିକି ଆମକୁ 5 ବାରିର ଚାଉଳ ଦେଇକି ଆଉ ଡିଲର କ୍ୟାନସଲ୍ କରିକି ସେ ଆସନ୍ତୁ। ଆମର ଅଭିଯୋଗ ଏଇଆ।
ମ୍ୟୁନିସିପାଲିଟିରେ ମଧ୍ୟ ଏହି ଅଭିଯୋଗ ଆପଣଙ୍କ ଉପରେ ହେଉଛି। ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ବି ଅନେକ ଅଞ୍ଚଳର ଲୋକମାନେ ଚାଉଳ ପାଇନାହାନ୍ତି, ଯେଉଁଟାକି ଆପଣ ମଧ୍ୟ ଜାଣିଛନ୍ତି। କାହିଁକି ଏମିତି ବ୍ୟତିକ୍ରମ ହେଉଛି? କ'ଣ ପାଇଁ ଡିଲର ଦେଉନାହାନ୍ତି କାହିଁକି?
ଡିଲର ତାଙ୍କର ହେଉଛି ଯେହେତୁ ଫେବୃଆରୀ ମାର୍ଚ୍ଚ ଚାଉଳଟା ହେଉଛି ତାଙ୍କର ସେ ବାଣ୍ଟି ପାରୁନଥିଲେ, ଲେଟ୍ରେ ବାଣ୍ଟିଲେ, ପୋର୍ଟାଲ ବନ୍ଦ ହେଇଗଲା।
ଯାହାଦ୍ୱାରା ତାଙ୍କ ସିବି ଚାଉଳଟା ବର୍ତ୍ତମାନ କଟିଯାଇଛି ଜୁଲାଇ ଅଗଷ୍ଟରେ। କଟିଲା ପରେ ବର୍ତ୍ତମାନ ତାଙ୍କୁ କୁହାଯାଇଛି 3 ମାସର ଚାଉଳ ଦିଆଯାଉଛି। କିନ୍ତୁ ଅଭିଯୋଗ ଆସିଥିଲା ଯେ 2 ମାସର ଦେଇକି 3 ମାସରେ ପକାଯାଉଥିଲା। ତାପରେ ଅଭିଯୋଗ ଆସିଲା ପରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ବର୍ତ୍ତମାନ 3 ମାସର ଚାଉଳ ସେ ଦେଉଛି ଡିଲର।
ନା, ଆପଣ ତ ଜିଲ୍ଲା ଯୋଗାଣ ବିଭାଗକୁ ଆପଣ ତ ପଠଉଥିବେ ଏଠୁ ଯେ ଏଇ ମାସରେ ଯାଇଛି କି ସେଇ ମାସରେ ଯାଇଛି କି। ଆମେ ଯାହା ଦେଖୁଥିଲୁ ଏଥିରେ ଆପଣଙ୍କର ମେସିନ୍ରୁ ଯାଇସାରିଛି ଅଲରେଡ଼ି।
ନା, ବର୍ତ୍ତମାନ
ଆଜ୍ଞା, ମେସିନ୍ରୁ ଯାଇସାରିଛି।
ନା, ଏବେ ଯେଉଁ କେସ୍ ବର୍ତ୍ତମାନ ମେସିନ୍ରୁ ଯାଇନି, ଫେବୃଆରୀ ମାର୍ଚ୍ଚରେ ମେସିନ୍ରୁ
ଏବେ କଥା କୁହନ୍ତୁ, ଆମେ ଯାହା ଲକ୍ଷ୍ୟ କରୁଛୁ ମେସିନ୍ରୁ ଯାଇସାରିଛି। ମେସିନ୍ରୁ ଯେତେବେଳେ ଯାଇସାରୁଛି ମାନେ ଲୋକମାନେ ପାଇସାରିଛନ୍ତି ବୋଲି ଆମେ ଧରି ନେବା ନା କ'ଣ?
ନା, ଖାତାରେ ତାକୁ ଆମେ ଗୋଟେ ଖାତା ଦେଇଛୁ। ଖାତା ଗୋଟେ ଦିଆହେଇଛି।
ଆପଣ ସେମିତି କାହିଁ ଖାତା କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଖାତା, ଆପଣଙ୍କର ବ୍ୟକ୍ତିଗତ ଖାତା ଅଲଗା ଅଲଗା ଏମିତି ହବା
ନା, ଅଲଗା ନୁହେଁ। ଗୋଟେ ଆଗେ I scan କରାଯିବ, ଯେଉଁ ଇସ୍ୟୁ କରାଗଲେ ଖାତାରେ ପକାଯିବ। ଖାତାରେ ଯେଉଁଦିନ ସାଙ୍ଗେ ସାଙ୍ଗେ I scan କରାଯିବ, ସେଇଦିନ ବି ଚାଉଳ ଦିଆଯିବ।
ନାଇଁ, ଯେଉଁଭଳିଆ ଏଇ ଯେଉଁମାନେ ଡିଲର ମାନେ ଏଭଳି ବ୍ୟତିକ୍ରମ କରୁଛନ୍ତି, ଆପଣ କାହିଁ ତାଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ କାହିଁ
ନିଆଯାଉଛି। ଯେଉଁମାନେ ହେଉଛି ବ୍ୟତିକ୍ରମ କରୁଛନ୍ତି, ଆମେ ନେଉଛୁ। କମ୍ପ୍ଲେନ୍ ଆସିଲେ ଆମେ ତାର ଏନକ୍ୱାରି କରିକି ନିଆହେଉଛି।
ମାଗଣାର ଲୋକ ଚାଉଳ ପାଉଛନ୍ତି ନିଆଳି ଅଞ୍ଚଳ, ଯେଉଁମାନେ ଦେଖୁଛନ୍ତି ସ୍ତ୍ରୀ ଲୋକ।
ସେ ବର୍ତ୍ତମାନ ବି ଅଭିଯୋଗ କିଛି କରିନାହାନ୍ତି। ଲିଖିତ ଆକାରରେ କୌଣସି ଆମ ପାଖକୁ ଅଭିଯୋଗ ଆସିନି।
ଲିଖିତ ଅଭିଯୋଗଟା ଅଭିଯୋଗ ନୁହେଁ ଆଜ୍ଞା, ଥାନାରେ ମଧ୍ୟ ଖାଲି ଆମେ ପାଟିରେ କହିଲେ, ଭାର୍ବାଲି କହିଲେ ସେ ମଧ୍ୟ ଅଭିଯୋଗ।
ନା, ଘରେ ହେଲେ ବି ଆମେ ରିଟିନ୍ରେ ଦରକାର ନା, ରିଟିନ୍ ନ ଲେଖିଲେ କେମିତି ଆମେ ଇଏ କରିବା?
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।